ମୁଁ ମିଷ୍ଟର ଚନ୍ଦନ ଆସିଗଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ସମୟ ପାଖାପାଖି 7ଟା ବାଜିଲାଣି। ତ ବର୍ତ୍ତମାନ ପାଇଁ ନିକିରେଇ ଯିବା, ଯେହେତୁ ଦାଣ୍ଡଯାତ୍ରା। ତ ବର୍ତ୍ତମାନ ପାଇଁ ଗାଁ ପିଲାମାନେ ବି ବାହାରି ସାରିଲେଣି। ଭିଡ଼ିଓଟି ପୁରା କଣ୍ଟିନ୍ୟୁ କରନ୍ତୁ, ତ ଯାଇକି ଦାଣ୍ଡଯାତ୍ରାରେ ଦେଖାହେଉଛି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ନିକିରେଇ ପଡ଼ିଆ, ହନୁମାନ ପଡ଼ିଆ ପାଖରେ ଆସି ପହଞ୍ଚି ଯାଇଛୁ। ଯେହେତୁ ଦାଣ୍ଡଯାତ୍ରା ପାଇଁ ପୁରା ପ୍ରସ୍ତୁତ ଚାଲିଛି, ଦେଖିପାରୁଥିବେ ମୋ ପଛରେ ପୁରା ଲୋକ ହାଉଯାଉ ହେଲେଣି। ତ ମାନେ ପୁରା ପ୍ରସ୍ତୁତ ସବୁ ରେଡ଼ି ହେଇସାରିଲାଣି, ଆଉ କିଛି ସମୟ ମଧ୍ୟରେ ପୁରା ରେଡ଼ି ହେଇଯିବ। ତାପରେ ଆପଣମାନେ ଦେଖିବେ ତ ଦାଣ୍ଡଯାତ୍ରାର କିଛି ଭିଉ। ତ ଏଠି ସବୁ ରଥ ସବୁ ଦେଖିପାରୁଥିବେ। ତ ରଥ ସବୁ ପୁରା ରେଡ଼ି ହେଇସାରିଲାଣି, ଯେହେତୁ ରାମ, ଲକ୍ଷ୍ମଣ, ହନୁମାନ ତ ଏଇ ରଥରେ ସବୁ ଯିବେ। ସେଠି ଯେହେତୁ କଲେଜ ପାଖରୁ ଆସିବ, ଦେଖିପାରୁଥିବେ। ଆଉ ଭାଇମାନେ ପୁରା ରେଡ଼ି ହେଲା କି? ଆଉ ଦେଖିପାରୁଥିବେ ରଥରେ, ଆଉ ପୁରା ରଥ ପୁରା ରେଡ଼ି ଯେହେତୁ ହେଇଗଲାଣି, ତ ଆସିସାରିଲା ପରେ ପୁରା ଏଠି ସବୁ ଯିବେ ଏଠି। ଆଉ ପୁରା ଲୋକଟା
ଗଠନ କରାଯାଇଥିଲା। ଦୀର୍ଘ 3 ମାସ ହେବ ଇହଧାମ ପରିତ୍ୟାଗ କରିଛନ୍ତି, ଯିଏକି ଏ ଅନୁଷ୍ଠାନର 33 ବର୍ଷ ଧରି ରାବଣ ଭୂମିକାରେ ଅଭିନୟ କରୁଥିଲେ ଏବଂ ଏ ଅନୁଷ୍ଠାନକୁ ନିଜ ହାତରେ ଶ୍ରମଦାନ କରି ଗଢ଼ିଥିଲେ। ଅନ୍ୟମାନଙ୍କ ଭିତରୁ ସେ ଥିଲେ ଅନ୍ୟତମ। ତେବେ କଳାପ୍ରେମୀ ବନ୍ଧୁଗଣ, ଆଜି ଆମେ ସେ ମହାଶୟଙ୍କ ପାଇଁ, ସେ ମହୋଦୟଙ୍କ ପାଇଁ ଆମେ 2 ମିନିଟ ନୀରବ ପ୍ରାର୍ଥନା କରିବା। ଆଉ
ସହଯୋଗର ହାତ ଏହିଭଳି ଭାବରେ ଅନୁଷ୍ଠାନ ପ୍ରତି ସବୁବେଳେ ରହିଥାଉ। ତେଣୁ ଅନୁଷ୍ଠାନ ତରଫରୁ ଆମେ ସମସ୍ତେ ଆପଣମାନଙ୍କ ନିକଟରେ ଚିର କୃତଜ୍ଞ। ଜୟ ଶ୍ରୀରାମ।
ମଞ୍ଚରେ ଉପସ୍ଥିତ ଥିଲେ, ତାଙ୍କୁ ଆମ ଭଜନ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଯେମିତି ଲାଗୁଛି ଆମେ ଆଜି ସମସ୍ତେ ଧନ୍ୟ ମନେ କରୁଛୁ ଏ ଗାଁକୁ ଆସି ମାଟିକୁ।
ବଡ଼ା, ବଡ଼ା, ବଡ଼ା। ବଡ଼ା, ବଡ଼ା, ବଡ଼ା।